ବିଶ୍ୱବିଦ୍ୟାଳୟ ଯେଉଁ ଆକ୍ଟ, ସେ ଆକ୍ଟ ହେଉଛି ଆପଣଙ୍କର ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଗଠନ କରାଯାଇଥିଲା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହେଇଥିଲା, ସମ୍ବଲପୁର ହେଇଥିଲା, ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ୟୁନିଭର୍ସିଟି ହେଇଥିଲା, ଏସବୁ ଆକ୍ଟ ଓଡ଼ିଶା ବିଧାନସଭାରେ ହିଁ ପାସ୍ ହୁଏ ଏବଂ ଓଡ଼ିଶା ସରକାରଙ୍କର ଅଧୀନରେ ଯେତେ ସବୁ ବିଶ୍ୱବିଦ୍ୟାଳୟ ତା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ପାସ୍ ହେଇଛି, ଓଡ଼ିଶା ୟୁନିଭର୍ସିଟି ଆକ୍ଟ ଅନୁସାରେ ପରିଚାଳିତ ହେଉଛି। କିନ୍ତୁ ଗୋଟେ ମିସ୍ଇନଫର୍ମେସନ୍ ଦିଆଯାଉଛି ଯେ ଏଇଥିରେ ସେଣ୍ଟରର ଭୂମିକା ଅଛି। ସେଣ୍ଟର କୌଣସି ଭୂମିକା ନାହିଁ। ୟୁନିଭର୍ସିଟି ଆକ୍ଟ ଅନୁସାରେ ଓଡ଼ିଶାର ୟୁନିଭର୍ସିଟି ମାନେ ପରିଚାଳିତ ହୁଅନ୍ତି ଏବଂ ଯେତେବେଳେ 89ରେ ମଧ୍ୟ ଆମର ୟୁନିଭର୍ସିଟି ସଂଖ୍ୟା ବଢ଼ିଛି, ସେତେବେଳେ ସବୁ ଗୋଟେ ଆକ୍ଟ ଅଣ୍ଡରକୁ ଅଣାଯାଇଥିଲା। ଏବେ ଆପଣ ଦେଖିବେ 4ଟି ବିଶ୍ୱବିଦ୍ୟାଳୟ ଜାଗାରେ ବର୍ତ୍ତମାନ 12ଟି ବିଶ୍ୱବିଦ୍ୟାଳୟ ହେଲାଣି। ବଲାଙ୍ଗୀର ୟୁନିଭର୍ସିଟି, କଳାହାଣ୍ଡି ୟୁନିଭର୍ସିଟିକି ମିଶାଇ, ତା ସାଥିରେ MS ଲ ୟୁନିଭର୍ସିଟି ହେବାକୁ ଯାଉଛି, ଓଡ଼ିଆ ୟୁନିଭର୍ସିଟି ହେବାକୁ ଯାଉଛି, ଅର୍ଥାତ୍ 14ଟି ୟୁନିଭର୍ସିଟି ହେବ। ଏବଂ ଅଲଗା ଡିପାର୍ଟମେଣ୍ଟ ଅଣ୍ଡରରେ OUT ଅଛି, କେଉଁଠି କଲଚର ୟୁନିଭର୍ସିଟି ଅଛି, କେଉଁଠି BPUT ଅଛି। ତେଣୁ ୟୁନିଭର୍ସିଟି ସଂଖ୍ୟା ଯେତେବେଳେ ବଢ଼ିଛି, ସେତେବେଳେ ସବୁ ଆକ୍ଟକୁ ସମସ୍ତ ୟୁନିଭର୍ସିଟି ଗୋଟେ ଆକ୍ଟ ଅଣ୍ଡରକୁ ଆଣିବା। ତା ସାଥିରେ 89ରେ ଯେତେବେଳେ ୟୁନିଭର୍ସିଟି ଆକ୍ଟ ତିଆରି ହେଇଥିଲା, ଏ ଭିତରେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯାଇଛି, ଅନେକ ପରିବର୍ତ୍ତନ ହେଇଛି, ସେଥିରେ କିଛି ଆମେଣ୍ଡମେଣ୍ଟ ଆଣିବା ଦରକାର ପଡ଼ିଲା, ସେଇଥିପାଇଁ ୟୁନିଭର୍ସିଟି ଆକ୍ଟ ଆସିଛି। ଏବଂ ଯେଉଁଦିନ ଏ ବିଲ୍ ସମ୍ପର୍କରେ ଆଲୋଚନା ହେବ, ସେଦିନ ବିସ୍ତୃତ ତଥ୍ୟ ରଖାଯିବ। ତେଣୁ ମୋର ମାନ୍ୟବର ବିରୋଧୀ ଦଳ ସଦସ୍ୟମାନେ ନିଶ୍ଚିତ ଭାବରେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
ଅଟୋନୋମି ହରାଇବେ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହୁଥିଲେ, ଏମିତି ହେଲେ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ କ୍ଲାରିଫାଇ ବି କରିଥିଲି, ଆଜି ବି କ୍ଲାରିଫାଇ କରିବାକୁ ଚାହୁଁଛି ଏବଂ ଯେଉଁଦିନ ବିଲ୍ ଡିସ୍କସନ୍ ହେବ ସେଇଦିନ ମୁଁ ଉତ୍ତର ରଖିବି, କାହିଁକିନା ଆଜି ସମୟ ସ୍ୱଳ୍ପ ଥିଲା। ୟୁନିଭର୍ସିଟିର ଅଟୋନୋମି ସାମାନ୍ୟତମ କ୍ଷୁଣ୍ଣ ହେବ ନାହିଁ, ବରଂ ଆହୁରି ଷ୍ଟ୍ରେଙ୍ଗଦେନ୍ ହେବ। ଗୋଟେ ବିନ୍ଦୁ ଅଟୋନୋମି ବା ସ୍ୱାତନ୍ତ୍ରତା କ୍ଷୁଣ୍ଣ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଏକ ଭୁଲ ପ୍ରଚାର, ଏକ ଭୁଲ ପ୍ରଚାର।
ଓକେ, ଠିକ୍ ଅଛି।
ଏବଂ ଆପଣଙ୍କୁ ଛୋଟିଆ ଉଦାହରଣଟି ମୁଁ ଦେଇପାରେ। ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ଉପରେ ଯେଉଁ କଥା କହିଲେ, ମୁଁ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟର ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ସମ୍ପର୍କରେ ପଢ଼ୁଥିଲି। ପଞ୍ଜାବରେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାଯାଏ। ସେ ଯେଉଁ ଲିଷ୍ଟଟା ପଠାନ୍ତି, ସେଇଥିରୁ ଗୋଟିଏ ନାଁ ରାଜ୍ୟ ସରକାର ପଠାନ୍ତି ଚାନ୍ସେଲରଙ୍କୁ ଆପଏଣ୍ଟମେଣ୍ଟ କରିବାକୁ ଭିସିଙ୍କୁ। ଗୁଜୁରାଟରେ ଚାନ୍ସେଲର ଆପଏଣ୍ଟମେଣ୍ଟ କରନ୍ତି ନାହିଁ, ରାଜ୍ୟ ସରକାର ଭିସିଙ୍କୁ ଆପଏଣ୍ଟମେଣ୍ଟ କରନ୍ତି। ୱେଷ୍ଟବେଙ୍ଗଲରେ କମିଟି ଲିଷ୍ଟ ପଠାଇବେ ରାଜ୍ୟ ସରକାର ଏବଂ ଚାନ୍ସେଲର ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଡିସ୍କସନ୍ କରି ଆପଏଣ୍ଟମେଣ୍ଟ ଦେବେ। ବିହାରରେ ଚାନ୍ସେଲର ମୁଖ୍ୟମନ୍ତ୍ରୀ ମିଶିକି ବାଛିବେ। ଆନ୍ଧ୍ରପ୍ରଦେଶରେ ଗୋଟିଏ ନାଁ ରାଜ୍ୟ ସରକାର ପଠାଇବେ। ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ ତିନି ତିନିଟି ନାଁ ରାଜ୍ୟ ସରକାର ପଠାଇବେ। ମୁଁ ଏ ହିସାବ ଦେଲା ପରେ ଓଡ଼ିଶାରେ ରାଜ୍ୟ ସରକାରଙ୍କର ସାମାନ୍ୟତମ ଭୂମିକା ନାହିଁ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ କରିବାରେ। ମାନେ ଡେମୋକ୍ରାଟିକାଲି, ଏଥିକାଲି ଓଡ଼ିଶା ବହୁ ରାଜ୍ୟ ଅପେକ୍ଷା ନିରପେକ୍ଷତା ଅବଲମ୍ବନ କରୁଛି। ଗୋଟିଏ ଉଦାହରଣ ଦେଲି, ଆଉ ସମସ୍ତ ବିଷୟରେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କହିବି।